Hello, my dear student, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ପବିତ୍ର ଶିଶୁ ଦିବସ। ଏ ଅବସରରେ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ତୁମମାନଙ୍କୁ ଅଶେଷ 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 ଅଭିନନ୍ଦନ, ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଏ ପବିତ୍ର ଦିନ ଶିଶୁ ଦିବସ ତୁମମାନଙ୍କ ପାଇଁ ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁଙ୍କର ପବିତ୍ର ବାର୍ଥଡେ, ଜନ୍ମ ଦିବସ। ଏଇ ଜନ୍ମତିଥିକୁ ଆମେ ଶିଶୁ ଦିବସ, ଚିଲଡ୍ରେନ୍ସ ଡେ ଭାବେ ସେଲିବ୍ରେଟ୍ କରୁଛେ। ଛାତ୍ରଛାତ୍ରୀମାନେ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ଅଭିନନ୍ଦନ। ଆଜି ଏହି ପରିପ୍ରେକ୍ଷୀରେ ମୁଁ ମୋର ଏକ୍ସପିରିଏନ୍ସ କିଛି ତୁମ ସହିତ ସେୟାର କରିବାକୁ ଯାଉଛି। ଛାତ୍ରଛାତ୍ରୀମାନେ, ଆଜି ଏହି ଅବସରରେ ମୁଁ ତୁମକୁ ଗୋଟେ ଗପ ଶୁଣାଉଛି, ଛୋଟିଆ ଗପଟିଏ। ଥରେ କିଛି ପିଲାମାନଙ୍କୁ ନେଇ ଗୋଟିଏ କମ୍ପିଟିସନ୍ ଚାଲିଥିଲା। ସେଇ କମ୍ପିଟିସନ୍ରେ ଅନେକ ଛାତ୍ରଛାତ୍ରୀ, ଅନେକ ପିଲା ଭାଗ ନେଇଥିଲେ। ଯିଏ ଟପ୍ ହେବ, ଯିଏ ଆଗେ କମ୍ପିଟିସନ୍, ଆଉ କମ୍ପିଟିସନ୍ ଥିଲା ଗୋଟେ ରନିଂ ରେସ୍, ଗୋଟେ ବହୁତ ଲମ୍ବା, ଏ ଲଙ୍ଗ ରେସ୍। ସେ ଲମ୍ବା ରେସ୍କୁ ଯିଏ କମ୍ପ୍ଲିଟ୍ କରିବ, ତାକୁ ହିଁ ପ୍ରାଇଜ୍ ଦିଆଯିବ, ତାକୁ ହିଁ ଶୁଭେଚ୍ଛା ଦିଆଯିବ। ତେଣୁ ପ୍ରଥମେ ହୁଇସିଲ୍ ମରାଗଲା, କମ୍ପିଟିସନ୍ ଆରମ୍ଭ ହେଲା। ପିଲାମାନେ ଦୌଡ଼ିଲେ। ପିଲାମାନେ ଦୌଡ଼ିବା ସମୟରେ କିଛି ପିଲା ନିଜ ନିଜ ଭିତରେ କଥା ହେଉଥାନ୍ତି ଯେ ବହୁତ ଲଙ୍ଗ, ବହୁତ ଲମ୍ବା ରାସ୍ତା, ଏତେ କ'ଣ ଆମେ ସହଜରେ କମ୍ପ୍ଲିଟ୍ କରିପାରିବା? ଏ କଥା ଶୁଣି କିଛି କିଛି ପିଲା ସେଥିରୁ ଅଧା ବାଟରୁ ରହିଯାଉଥାନ୍ତି। ଆଉ କମ୍ପିଟିସନ୍ ଆଗକୁ ବଢ଼ିଲା ସମୟ, ଆଉ ସାମ୍ନାରେ ଆସିଲା ଗୋଟିଏ ନଦୀ। ସେ ନଦୀ ପାର ହେବା ପାଇଁ ଅନେକ ପିଲା ସାହସ ଜୁଟେଇ ପାରିଲେନି। ଯଦିଓ ନଦୀରେ ପ୍ରଖର ସ୍ରୋତ ନଥିଲା, ତଥାପି କିଛି ପିଲା ସେଇଠୁ ଓହରିଗଲେ, ଆଉ କିଛି ପିଲା ଆଗକୁ ବଢ଼ିଲେ। ଯେଉଁ ପିଲାମାନେ ଆଗକୁ ବଢ଼ିଲେ, ସେମାନେ ନଦୀର ଅପର ପାର୍ଶ୍ୱରେ ପହଞ୍ଚି ଦେଖିଲେ ପଥୁରିଆ ଜଙ୍ଗଲ ରାସ୍ତା। ସେଠୁ ମଧ୍ୟ ଆଗକୁ ବଢ଼ିବା ପାଇଁ କିଛି ପିଲା ସାହସ ଜୁଟେଇ ପାରିଲେନି, ସେମାନେ ସେଇଠୁ ରହିଗଲେ। ଆଉ କିଛି ପିଲା ଆଗକୁ ବଢ଼ିଲେ। ଆଉ ଫାଇନାଲ୍ ପଏଣ୍ଟରେ ସେମାନଙ୍କ ପାଇଁ ଆହୁରି ଗୋଟେ ଅବଷ୍ଟାକଲ୍ ଆସିଲା, that was fire. ସେ ଜଙ୍ଗଲରେ, ସେଇ ଅଞ୍ଚଳରେ ନିଆଁ ଲାଗିଯାଇଥିଲା। ସେ ନିଆଁକୁ ପାର ହେଇକି ଯିବା ପାଇଁ ଆହୁରି କିଛି ପିଲା ସାହସ ବାନ୍ଧି ପାରିଲେନି, ଯାହାଫଳରେ ମାତ୍ର ଗୋଟିଏ ପିଲାକୁ ଛାଡ଼ି ବାକି ସମସ୍ତ ପିଲା ସେଇଠୁ ହିଁ ଡ୍ରପ୍ ହେଇଗଲେ। ଆଉ ସେ ପିଲାଟି ଯେ ଗୋଲରେ ପହଞ୍ଚିବା ପାଇଁ ଦୃଢ଼ ପରିକର, ଦୃଢ଼ ପ୍ରତିଜ୍ଞାବଦ୍ଧ ଥିଲା, ସେ ସେଇଟା ହିଁ ଅପେକ୍ଷା କରି ରହିଲା ଏବଂ ଆସ୍ତେ ଆସ୍ତେ ନିଆଁର ପ୍ରକୋପ ଯେତେବେଳେ କମିଛି, ସେ କୌଶଳ କ୍ରମେ ସେ ରାସ୍ତା ପାର ହେଇ ଗୋଲରେ ପହଞ୍ଚିଛି। ଆଉ ଯେତେବେଳେ ସେଇ ପିଲାକୁ ଶେଷରେ ସରପ୍ରାଇଜଲି ତାକୁ ଯେତେବେଳେ ପ୍ରଶ୍ନ କରାଗଲା ଯେ ତମେ କେମିତି ଏତେ ସବୁ ଅବଷ୍ଟାକଲ୍, ପ୍ରତିବନ୍ଧକକୁ ଦୂର କରି ଆସି ତୁମ ଗୋଲରେ ପହଞ୍ଚି ପାରିଲ, ତାର ଉତ୍ତର ଥିଲା, ଆଜ୍ଞା, ମୁଁ କାଲ ଥିବାରୁ ଅନ୍ୟ ପିଲାମାନଙ୍କର କଥାକୁ କିଛି ହିଁ ଶୁଣିପାରୁନଥିଲି। ଅର୍ଥାତ୍ ମୁଁ କେବଳ ଗୋଟିଏ ନିଷ୍ପତ୍ତି ନେଇଥିଲି, ମୁଁ କେମିତି ଆଗକୁ ବଢ଼ିବି ଆଉ ମୋ ଟାର୍ଗେଟରେ ପହଞ୍ଚିବି। ତାମାନେ ପିଲାମାନେ, ଏଇଠି ଗୋଟେ କଥା, ଆମକୁ କାଲ ହେବାକୁ ପଡ଼ିବ କିମ୍ବା କାଲର ଅଭିନୟ କରିବାକୁ ପଡ଼ିବ ଆମ ଗୋଲରେ ପହଞ୍ଚିବାକୁ ହେଲେ। ତା ମାନେ ହେଉଛି ଏଇଆ, ଆମେ ଯଦି ସମସ୍ତଙ୍କ କଥା ଶୁଣିବା, ତାହେଲେ ଆମ ଭିତରେ ସଂଶୟ ଆସିବ, ଆମ ଭିତରେ ଭୟ ଜାଗ୍ରତ ହେବ, ଆଉ ଅହେତୁକ ଭୟରେ ଆମର ଗତିପଥ ଅବରୋଧ ହେବ। ତାମାନେ ଆମକୁ ନ ଶୁଣି ଆଖି ବୁଜି ଆମକୁ ଚାଲିବାକୁ ପଡ଼ିବ। ଆଖି ବୁଜି ଚାଲିବା ମାନେ ନୁହେଁ ଯେ ଆମ ଆଖି ଥାଇକି ଆମେ କିଛି ଦେଖିବାନି। ଏମିତି ଅନେକଙ୍କ ଲାଇଫ୍ରେ ଆସିଥାଏ। ତୁମେ ଯଦି ସମସ୍ତଙ୍କ କଥା ଶୁଣିବ, ତା ମାନେ ମୁଁ କହୁନି ତୁମେ କାହାରି କଥା ଶୁଣିବନି। ସମସ୍ତଙ୍କ କମେଣ୍ଟ ଯଦି ଶୁଣିବ, ତାହେଲେ ତୁମ ଚଲାପଥ ମନ୍ଥର ହେଇଯିବ। ଅର୍ଥାତ୍ ଦୃଢ଼ ନିଷ୍ଠା, ଦୃଢ଼ ସଂକଳ୍ପ ବୋଧକୁ ଅନୁଭବ କରି ମୋତେ ଯିବାର ଅଛି ଅକେଲା ଚଲୋରେ, ଏଇ ନୀତିରେ ମୋତେ ଆଗେଇବାର ଅଛି, ମୁଁ ଆଗେଇବି। କିଏ ରହିଗଲା, କିଏ କ'ଣ ମୋତେ କମେଣ୍ଟ କଲା, ସେଗୁଡ଼ିକୁ ଲକ୍ଷ୍ୟ କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ବି ପ୍ରଥମେ ପ୍ରଥମେ ଯେତେବେଳେ ଏଇ ଦାନଗଦିରେ ଏଇ ଟ୍ୟୁସନ୍ ଆରମ୍ଭ କରିଥିଲି, କୋଚିଂ ସେଣ୍ଟର ସେତେବେଳେ ନଥିଲା, ବୁଲିକି ମୁଁ ଟ୍ୟୁସନ୍ କରୁଥିଲି। କିଛି ଲୋକ ଇଭିନ୍।
ମୋ ପରିବାର ଲୋକ ମଧ୍ୟ ମୋର ଏ ପେଶାକୁ ଗ୍ରହଣ କରିନଥିଲେ ସହଜରେ, ଆଉ ମୋତେ ୟାକୁ ଛାଡ଼ି ଅନ୍ୟ କିଛି କରିବାକୁ ବାରମ୍ବାର ପ୍ରବର୍ତ୍ତେଇଛନ୍ତି। ଇଭିନ୍ କେତେଥର ମୁଁ ଲକ୍ଷ୍ୟ କରିଛି, ମୋରି ଠାରୁ ପାଠ ପଢ଼ିଥିବା ଛାତ୍ର ମାନେ ମୋତେ କେତେବେଳେ ରାସ୍ତାରେ, ବଜାରରେ ଲୁଚି ଛପିକି କମେଣ୍ଟ ବି କରିଛନ୍ତି, ମୋ ନାଁ ଧରିକି ବି ଡାକିଛନ୍ତି। ମୁଁ ଶୁଣିଛି, ଶୁଣିକି କାଲର ଅଭିନୟ କରି ଆଗକୁ ଆଗେଇଛି। କାହାରି କଥା ଶୁଣିନାହିଁ ଆଉ ମୋ କାମ ମୁଁ ନିରନ୍ତର କରିଚାଲିଛି ଦୀର୍ଘ 20 ବର୍ଷ। ଆଜି ମୁଁ ଭାବୁଛି ମୁଁ ସଫଳ ହେଇଛି, ଅର୍ଥାତ୍ ଆଉ ଚାକିରିର ଆବଶ୍ୟକ ନାହିଁ, ମୁଁ ମୋ ଗୋଲରେ ପହଞ୍ଚି ପାରିଛି। ତାହେଲେ ଏଇଥିରୁ ତୁମକୁ ମୁଁ ଏତିକି କହିବାକୁ ଚାହିଁବି, ତୁମ ଗୋଲ୍ କ'ଣ ତୁମେ ହିଁ ସିଲେକ୍ଟ କରିନିଅ ଆଉ ଟାର୍ଗେଟ୍ ବନେଇ ନିଅ, ଆଉ କାଲ ଭାବରେ କାହାକୁ ନ ଶୁଣି ଆଗକୁ ବଢ଼ ଆଉ ଗୋଲରେ ପହଞ୍ଚି ପାରିବ। ସମସ୍ତଙ୍କ କଥା ଶୁଣିଲେ, ବାର କଥା ମୁଣ୍ଡରେ ପଶେଇଲେ ମନରେ ସଂଶୟ ବୋଧ ହେବ, ମନରେ ଭୟ ସୃଷ୍ଟି ହେବ, ଆଉ ସେ ଅହେତୁକ ଭୟକୁ ମନରେ ନେଇ ଆଗକୁ ବଢ଼ିଲେ ତୁମେମାନେ ହୁଏତ ସଫଳ ହେଇନପାର। ତାହେଲେ ଚାଲ ସମସ୍ତେ ଆଜି ଏଇ ପବିତ୍ର ଦିନରେ ଶପଥ ନେବା ଯେ ଆଗରୁ କହିଛି, ଆଜି ବି କହୁଛି, aimless life is worthless life. ତେଣୁ ଏମ୍କୁ ଫୁଲଫିଲ୍ କରିବା ପାଇଁ ନିଜ ଗନ୍ତବ୍ୟ ପଥରେ ଅଗ୍ରସର ହୁଅ। ଭଗବାନ ହିଁ ତୁମକୁ ଆଶୀର୍ବାଦ ବର୍ଷା କରିବେ, ପୁଷ୍ପ ବର୍ଷା ହେବ। ତୁମ ରାସ୍ତା ଯେତେ ପଥୁରିଲା ହେଲେ ବି, ଯେତେ କଣ୍ଟକିତ ହେଲେ ବି, ଭଗବାନଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ ଫଳରେ ସେ ରାସ୍ତା ପୁଷ୍ପିତ ହେବ ଆଉ ତୁମ ଟାର୍ଗେଟରେ, ତୁମ ଗୋଲରେ ତୁମେ ପହଞ୍ଚି ପାରିବ। ପୁଣି ଥରେ ଆଜିର ଏ ପବିତ୍ର ଦିବସରେ ତୁମମାନଙ୍କୁ ଅଭିନନ୍ଦନ। ଏଇ ଶିଶୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ହୃଦୟରୁ, ଅନ୍ତରରୁ ଶୁଭେଚ୍ଛା ଜ୍ଞାପନ କରି ମୋର ଏଇ ସଂକ୍ଷିପ୍ତ ବିବରଣୀକୁ ଆଜି ଏଇଠି ତୁମମାନଙ୍କ ପାଖରେ ଶେଷ କରୁଛି। ଆଶା କରୁଛି ତୁମେମାନେ ତୁମ ଚଲାପଥ କୁସୁମିତ ହେଉ, ଭଗବାନ ତୁମମାନଙ୍କୁ ଆଶୀର୍ବାଦର ପୁଷ୍ପ ବୃଷ୍ଟି କରନ୍ତୁ ଆଉ ତୁମେମାନେ ତୁମ ଗୋଲରେ, ତୁମ ଟାର୍ଗେଟରେ ପହଞ୍ଚି ପାରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।